ସମସ୍ତଙ୍କୁ ଆମ ଷ୍ଟଡି ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଟେନ୍ଥର କିଛି ନୂଆ ଅପଡ଼େଟ୍ ଆସିଛି। ତୁମର କେଉଁ ପାଟର୍ଣ୍ଣରେ ଏକ୍ଜାମ୍ ହେବ, ଆର ବର୍ଷର ଏକ୍ଜାମ୍ ପାଟର୍ଣ୍ଣରୁ ବହୁତ ଡିଫରେଣ୍ଟ ରହିଛି। ତ ଆସନ୍ତୁ ଦେଖିନେବା ଏକ୍ଜାମ୍ ପାଟର୍ଣ୍ଣକୁ, କାରଣ ଏଇ ଅପଡ଼େଟ୍ଟି ତୁମ ନବମ ଆଉ ଦଶମ ଶ୍ରେଣୀ ଉଭୟ କ୍ଲାସ୍ଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ ପାଟର୍ଣ୍ଣ ଦେଖିଲେ ହିଁ ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଦେନ୍ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଛି ତୁମର ବୋର୍ଡ଼ ତରଫରୁ, ବିଏସ୍ଇ ଓଡ଼ିଶା ତରଫରୁ ଆସିଛି। ଆଜି ହିଁ ଆସିଲା। କ'ଣ ଆସିଛି ନା pattern of questions with distribution of mark for class ninth and 10th summative assessment 1 2022-23। 2022-23 ପାଇଁ SA 1ର କ'ଣ ପାଟର୍ନ ରହିବ, ସେଇ ବିଷୟରେ ଆଜି ଆମେ ଜାଣିବା। ଆଜି ହିଁ ବୋର୍ଡ଼ ତରଫରୁ ଆସିଲା। ତୁମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆର ମାସରେ ତୁମର ଏକ୍ଜାମ୍ ହେବାକୁ ଯାଉଛି। ତୁମେ ଏବେଠୁ ସମସ୍ତେ ପଢ଼ିବା ଆରମ୍ଭ କରିଦେବ। କିନ୍ତୁ ପଢ଼ିବା ପୂର୍ବରୁ ଆମେ ଯଦି ପାଟର୍ନକୁ ଦେଖିବା, ତ ଆମର ହାର୍ଡ଼ୱାର୍କ ଠିକ୍ଠାକ୍ ହେଇପାରିବ ଏବଂ ଆମେ ଅଧିକରୁ ଅଧିକ ମାର୍କ ରଖିପାରିବା। ତୁମର କେତେ ମାର୍କର ଏକ୍ଜାମ୍ ହେବ ନା 80 ମାର୍କର ଏକ୍ଜାମ୍ ହେବ। ଆଉ ସମୟ କେତେ ସମୟ ରହିବ? 2 ଘଣ୍ଟା ତୁମର ରହିବ। 80 ମାର୍କ ଏକ୍ଜାମ୍ ଆଉ ସମୟ ହେଉଛି 2 ଘଣ୍ଟା। ତୁମର କିପରି ହେବ ନା ଅବଜେକ୍ଟିଭ୍ ପେପର୍। ଅବଜେକ୍ଟିଭ୍ ପେପର୍ କେତେ ମାର୍କ ହେବ ନା 50 ମାର୍କ ତୁମର କୋଶ୍ଚିନ୍ ରହିବ, ଯେଉଁଟାକି MCQ ଟାଇପ୍ର କୋଶ୍ଚିନ୍ ରହିବ। ସେଇଟା କେତେ ମାର୍କର ନା 50 ମାର୍କ ହିଁ ରହିବ। ଦେନ୍ ଆସିବା ସବଜେକ୍ଟିଭ୍ ପେପର୍। 50 ମାର୍କ ଯଦି ଅବଜେକ୍ଟିଭ୍ ହୁଏ, ଆଉ 30 ମାର୍କ କେତେ ସବଜେକ୍ଟିଭ୍। ଏଇଟା ଆମେ ଯେଉଁ ଦେଖୁଛେ FLOର ଓଡ଼ିଆର, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆମେ ଦେଖୁଛେ। ତୁମର ଲଙ୍ଗ କୋଶ୍ଚିନ୍ କ'ଣ ରହିବ ନା ଫାର୍ଷ୍ଟ ଯେଉଁ 1 ନମ୍ବର ରହିବ, ସେ କ'ଣ ରହିବ? ସେ ତୁମର ରହିବ 1 ମାର୍କିଆ, ମାନେ 1 ନମ୍ବରରେ 5 ମାର୍କିଆ ଗୋଟେ ରହିବ ଗଦ୍ୟ ବିଭାଗରୁ, ଆଉ ଗୋଟେ 5 ମାର୍କ ରହିବ ଯେଉଁଟା ପଦ୍ୟ ବିଭାଗରୁ। ବୋଲେ 5 5 10 ହେଲା। ଦେନ୍ 2 ନମ୍ବରରେ ଆସିବ କ'ଣ ନା ସରଳାର୍ଥ ପ୍ରଶ୍ନ ଗଦ୍ୟ ବିଭାଗରୁ, ସରଳାର୍ଥ ପ୍ରଶ୍ନ ପଦ୍ୟ ବିଭାଗରୁ। ଇଏ ମଧ୍ୟ 5 5 10, 20 ମାର୍କ ରହିଲା। ଆଉ 3 ନମ୍ବରରେ କ'ଣ ରହିବ? 3 ନମ୍ବରରେ ତୁମର ଏସେ, ଯେଉଁଟାକି ପୁରା ବୋର୍ଡ଼ ତରଫରୁ ସିଓର ତୁମେ ଲେଖିବାକୁ ପଡ଼ିବ, ଆଉ ଆପ୍ଲିକେସନ୍ ତୁମର ଆସିବନି, ଯେଉଁଟା ତୁମର ରହିବ କେତେ? 10 ମାର୍କ। ଓଡ଼ିଆର ଦେଖିଲେ, ଓଡ଼ିଆ ହେଉଛି ଇଏ 30 ମାର୍କ। ଦରଖାସ୍ତ ଆସିବନି, ଅନୁଚ୍ଛେଦ ଆସିବନି କି ଗଳ୍ପ ଓ ଏକାଙ୍କିକା ବିଭାଗରୁ ମଧ୍ୟ କିଛି ତୁମର ଲଙ୍ଗ କୋଶ୍ଚିନ୍ରେ କିଛି କୋଶ୍ଚିନ୍ ଆସିବନି। ତ ଦରଖାସ୍ତ ଏଇଥର ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ତୁମେ ପ୍ରବନ୍ଧ ରଚନା ତୁମେ ଦେଖିଥାଅ ଭଲସେ, ଆଉ ସରଳାର୍ଥ ଭଲସେ ପ୍ରାକ୍ଟିସ୍ କରିଥାଅ, ହେଲା। ଦେନ୍ ଆସିବା ଆମେ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ତୁମ ପାଇଁ କ'ଣ ଅଛି ନା questions of term examination will be from the portion of the syllabus outlined in term wise breakup of syllabus, which is available in board's website. Means ତୁମର SA 1 ଓ SA 2ରେ ଯେମିତି ବ୍ରେକଅପ୍ ହେଇକି ସିଲାବସ୍ ଅଛି, ଯାହା ତୁମର SA 1ରେ ଅଛି ତାହା ହିଁ ତୁମର SA 1ରେ ଆସିବ। ଏବଂ SA 1ର ପୋର୍ସନ୍ ତୁମର ଯେବେ SA 2 exam ହେବ, SA 1ର କିଛି ବି କୋଶ୍ଚିନ୍ ତୁମର SA 2ରେ ଆସିବନି। କେବଳ SA 2ର ଯାହା ପୋର୍ସନ୍ ଅଛି, ତାହା ତୁମର ଆସିବ କ'ଣ? SA 2ରେ ହିଁ ଆସିବ। ଦେନ୍ କ'ଣ କହିଲା? Portion of the syllabus for term 1 will not be included for term 2. Term 1 ହିଁ ଯେତିକି ଅଛି, କେବଳ ସେତିକି ହିଁ ତୁମର ଆସିବ। ଆଉ ତୁମେ ଜାଣିଛ, ତୁମର ଯେଉଁ 80 ମାର୍କ ହେବ, କେତେ ପରସେଣ୍ଟ ୱେଟେଜ୍ ରହିବ? 40% ୱେଟେଜ୍ ରହିବ। ଆଉ ତାପରେ ଆଉ 20% ତୁମର କିଏ ଦେବ? 20% ତୁମର ସ୍କୁଲ ଦେବ, ଯେଉଁଟା ଚାରିଟା ଆସେସମେଣ୍ଟ ହେବ। ଇଏ ହେଉଛି ତୁମର ଓଡ଼ିଆର। ଦେନ୍ ଏବେ ଆମେ ଦେଖିବା ଇଂଲିଶର। ଇଏ ନାଇଁ, ଦେନ୍ ଆସିଲା ମାନେ ଯେଉଁମାନେ FLB ନେଇଛନ୍ତି, ସେମାନଙ୍କ ପାଇଁ ତୁମର କିଛି ଦରକାର ନାହିଁ। ଇଏ ମିସ୍ ଛାଡ଼। ଏବେ ଦେଖିବା ଆମେ କ'ଣ second language English. Second language ମଧ୍ୟ ଇଂଲିଶରେ ସେମିତି କ'ଣ ନା 1 ମାର୍କିଆ 50ଟା MCQ ଟାଇପ୍ର କୋଶ୍ଚିନ୍। ଦେନ୍ ଆସିବ ତୁମର ସବଜେକ୍ଟିଭ୍ ପେପର୍। ସବଜେକ୍ଟିଭ୍ ପେପରରେ କ'ଣ? ଥ୍ରୀ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ, ମାନେ 10 10 ମାର୍କର ଯେଉଁଟା, ମାନେ 10 ମାର୍କ ତାର ପୁଣି ଭାଗରେ ହେଇକି, ଯେମିତି ପ୍ରୋଜ୍ରୁ ଗୋଟେ 5 ମାର୍କିଆ, ଦେନ୍ ପୋଏଟ୍ରିରୁ ଗୋଟେ 5 ମାର୍କିଆ, ଦେନ୍ ଏସେ ତୁମର ଆସିବ କେତେ? 10 ମାର୍କ ଆସିବ। ତାପରେ ପ୍ୟାସେଜ୍ ଆସିବ ତୁମର କେତେ? 5 ମାର୍କ ଆସିବ। ଆଉ ଟ୍ରାନ୍ସଲେସନ୍ 5 ମାର୍କ। ଇଏ ହେଲା ତୁମର 30 ମାର୍କ। ଆଉ ତୁମର ଆପ୍ଲିକେସନ୍ ରହିବନି। ପ୍ୟାସେଜ୍, ଏସେ କି ଆଗରୁ ଯେଉଁ ପଢ଼ୁଥିଲା ରିପୋର୍ଟ ରାଇଟିଂ ହେଉ କି ସମରାଇଜିଂ ହେଉ, ଏସବୁ ତୁମର କିଛି ଆସିବନି। ପ୍ୟାସେଜ୍, ଟ୍ରାନ୍ସଲେସନ୍, ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ ଆଣ୍ଡ ଏସେ ତୁମର ଆସିବ କେତେ? 10 ମାର୍କ ଆସିବ। ଇଂଲିଶ ପାଇଁ ଇଏ ରହିଲା। ଦେନ୍ ଆସିବା ଆମେ ଦେଖିବା କ'ଣ ନା ସାଂସ୍କ୍ରିଟ। ସାଂସ୍କ୍ରିଟ ମଧ୍ୟ କ'ଣ 1 ମାର୍କିଆ 50ଟା, ତାପରେ ଆଉ 30 ମାର୍କ କିପରି ନା ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ ଆସିବ।
ଅନୁଚ୍ଛେଦ 5 ମାର୍କ, ଅନୁଚ୍ଛେଦ 5 ମାର୍କ। ଗୋଟେ ଆସିବ ୱାନ୍ ଅର୍ ଟୁ ସେଣ୍ଟେନ୍ସ, ଆଉ ଗୋଟେ ବି ଆସିବ ୱାନ୍ ଅର୍ ଟୁ ସେଣ୍ଟେନ୍ସ। ତୁମର 5 5 10 ମାର୍କ ଆସିବ ଅନୁଚ୍ଛେଦ। ଆଉ ଟ୍ରାନ୍ସଲେସନ୍ ଆସିବ 5 ମାର୍କ, ଆଉ ସେଣ୍ଟେନ୍ସ ଫର୍ମେସନ୍ ଆସିବ 5 ମାର୍କ। ଇଏ ତୁମର ରହିଲା କେତେ? ମାନେ ଇଏ ରହିଲା ତୁମର କେତେ? 30 ମାର୍କ। ଗୋଟେ ହେଲା ସେଣ୍ଟେନ୍ସ ଫର୍ମେସନ୍, ଯେଉଁଟା ବାକ୍ୟ ଗଠନ, ଟ୍ରାନ୍ସଲେସନ୍ ଆଉ ଅନୁଚ୍ଛେଦ ଆଉ ପ୍ରୋଜ୍ ଆଉ ପୋଏଟ୍ରି, ଇଏ ତୁମର ରହିଲା। ପିଲାମାନେ, ତୁମେ ଯଦି ସାଂସ୍କ୍ରିଟର ମୁଁ କହିବାକୁ ଚାହେଁ, ଟ୍ରାନ୍ସଲେସନ୍ ଆଉ ବାକ୍ୟ ଗଠନ ଯାହା ବି ଇମ୍ପୋର୍ଟାଣ୍ଟ ଦେବି, ସେଇ ଭିତରୁ ନିଶ୍ଚୟ ଆସିବ। ଯଦି ତୁମେ ମୋତେ ଅଧିକ ପିଲା ଯଦି କମେଣ୍ଟରେ ପଚାର, ଦେନ୍ ମୁଁ ତୁମକୁ ଏହାର ଇମ୍ପୋର୍ଟାଣ୍ଟ ଦେବି। ନିଶ୍ଚୟ ଏକ୍ଜାମ୍ରେ ଆସିବ ଟ୍ରାନ୍ସଲେସନ୍ ଆଉ ବାକ୍ୟ ଗଠନ। କିଛି ଏମିତି ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ମୋର ପ୍ରିଭିୟସ୍ ଇୟର୍ ପିଲାମାନଙ୍କୁ ମଧ୍ୟ ଦେଇଥିଲି, ଯାହାକି ଆସିଥିଲା। ତ ମୁଁ ବି ଚାହୁଁଛି ତୁମମାନଙ୍କୁ ଦେବି। ବହୁତ ଶୀଘ୍ର ତା'ର ଭିଡ଼ିଓ ଆସିବ। ତ ତୁମେ ଇଏ ଦେଖିବ, ଟ୍ରାନ୍ସଲେସନ୍, ତାପରେ ବାକ୍ୟ ଗଠନ, ଅନୁଚ୍ଛେଦ, ପ୍ରୋଜ୍ ଆଉ ପୋଏଟ୍ରି ହେଲା। ଦେନ୍ ତୁମର ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ହିନ୍ଦୀର ମଧ୍ୟ ସେମିତି ରହିବ। କ'ଣ ନା 50 ମାର୍କ ଏକ ମାର୍କିଆ, ତାପରେ ପ୍ରୋଜ୍ରୁ ମଧ୍ୟ 5 ମାର୍କ, ପୋଏଟ୍ରିରୁ 5 ମାର୍କ, ଦେନ୍ ଟ୍ରାନ୍ସଲେସନ୍ 5 ମାର୍କ। ତାପରେ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍, ଯେଉଁଟା ପ୍ରୋଜ୍ ଆଉ ପୋଏଟ୍ରିରୁ ଆସିବ, ସେଇଟା କେତେ? 2.5 ପଏଣ୍ଟ 2.5ର ଦୁଇଟା ଆସିବ, 5 ମାର୍କ ହେବ। ଦେନ୍ ଆସିବ ପ୍ୟାସେଜ୍ ଆସିବ 5 ମାର୍କ, ଆଉ ସେଣ୍ଟେନ୍ସ ଫର୍ମେସନ୍ 5 ମାର୍କ। ହିନ୍ଦୀ, ସାଂସ୍କ୍ରିଟ ଇଏ ରହିଲା। ଦେନ୍ ଆମେ ଦେଖିବା ମ୍ୟାଥ୍, ଯେଉଁଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ତୁମେ ଇଏ ବହୁତ ଭଲସେ ବୁଝିବା ଦରକାର। ମ୍ୟାଥ୍ ତୁମର କ'ଣ ରହିବ? ମ୍ୟାଥ୍ ହେଉଛି ତୁମର, ଦେଖିବା, ରୁହନ୍ତୁ ପିଲାମାନେ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ନା ଏକ ମାର୍କିଆ 50ଟା ରହିବ। ଇଏ ତୁମର ପୁରା ସିଓର ସଟ୍, ଏକ ମାର୍କିଆ 50ଟା। ଦେନ୍ ତୁମର କ'ଣ ରହିବ ନା ଆଲଜେବ୍ରାରୁ କେତେ? ଏକ ମାର୍କ ଗୋଟେ 5 ମାର୍କିଆ ଆସିବ। ଆଉ one question will be set from algebra with alternate with ଗୋଟେ ତୁମର ଆଲଜେବ୍ରାରୁ ଆସିବ, ଯେଉଁଟା 5 ମାର୍କ। ଦେନ୍ ଆସିବ କ'ଣ? ଦେନ୍ ଆସିବ ତୁମର ଆଲଜେବ୍ରା ୱାନ୍ ଗୋଟେ ଆସିବ, ଗୋଟେ ଆଲଜେବ୍ରା ରହିବ ଆଉ ତାର ଅର୍ରେ ମଧ୍ୟ ଆଲଜେବ୍ରା ଆସିବ। କିନ୍ତୁ 2 ନମ୍ବର କୋଶ୍ଚିନ୍ରେ କ'ଣ ନା ଫାର୍ଷ୍ଟ କୋଶ୍ଚିନ୍ ଆଲଜେବ୍ରାର ଆଉ ସେକେଣ୍ଡ କୋଶ୍ଚିନ୍ କ'ଣ ରହିବ? ଜିଓମେଟ୍ରିରୁ, ତୁମର ଜ୍ୟାମିତି ବିଭାଗରୁ ରହିବ। କିନ୍ତୁ deduction with alternative form of theorem, ଥିଓରମ୍ରୁ ଆସିବନି, ସେଇଟା ଡିଡକ୍ଟ କରାଯାଇଛି। ଇଏ ତୁମର ରହିବ 5 ମାର୍କ। ତାପରେ 3 ନମ୍ବରରେ କ'ଣ ଆସିଲା ନା one question will be set from trigonometry with geometrical construction, ଯେଉଁଟା ପରିମିତିରୁ ତୁମର ଆସିବ, ପରିମିତି ଆଉ ତ୍ରିକୋଣମିତିରୁ ଆସିବ। ଦେନ୍ ଆଉ ଗୋଟେ ଆସିବ, ପରିମିତିରୁ ହିଁ କେବଳ ଆସିବ ଏବଂ ୟାର ମଧ୍ୟ ଅର୍ରେ ରହିବ। ତାହେଲେ ପରିମିତି, ତ୍ରିକୋଣମିତିରୁ 5 5 10 ମାର୍କ ଆସିବ। ଦେନ୍ ତୁମର ଗଣିତ ବିଭାଗ ଓ ଜ୍ୟାମିତି ବିଭାଗରୁ ମଧ୍ୟ 5 5 10 ଆସିବ 2 ନମ୍ବରରେ। ଦେନ୍ 1 ନମ୍ବରରେ ଆସିବ କେବଳ ଗଣିତ ବିଭାଗରୁ 5 5 10 ମାର୍କ। ଇଏ ରହିଲା କ'ଣ ତୁମର 30 ମାର୍କ ମ୍ୟାଥମେଟିକ୍ସର। ଦେନ୍ ଏବେ ଆମେ ଦେଖିବା କ'ଣ ଜେନେରାଲ ସାଇନ୍ସ, ବିଜ୍ଞାନ କ'ଣ ହେଇଛି ନା। କିନ୍ତୁ ହଁ ପିଲାମାନେ, ମୁଁ ଆଉ ଗୋଟେ କହିଦେବାକୁ ଚାହେଁ, ମ୍ୟାଥ୍ ପାଇଁ ତୁମକୁ ଏକ୍ସଟ୍ରା 15 ମିନିଟ୍ ମିଳିବ, ଯେଉଁଟାକି ସବୁ ବିଷୟର 2 ଘଣ୍ଟା ରହିଥିବା ବେଳେ ମ୍ୟାଥ୍ର ତୁମର କେତେ? 2 ଘଣ୍ଟା 15 ମିନିଟ୍ ରହିବ। ଦେନ୍ ଆମେ ଦେଖିବା କ'ଣ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କ'ଣ ରହିବ ନା ତୁମର physical science first, then life science. Physical ସାଇନ୍ସର ଏକ ମାର୍କିଆ 25ଟା ରହିବ, 25 ମାର୍କ। ଦେନ୍ ଆସିବ କ'ଣ ନା ତୁମର ଯେଉଁ ସବଜେକ୍ଟିଭ ପେପର୍ 3 3 ପ୍ଲସ୍ 2 8 ମାର୍କ, ଆଉ ଗୋଟେ 4 3 7 ମାର୍କ ରହିବ। ମାନେ ତୁମର 3 3 6, 6 2 8, 3 ମାର୍କ। 3 ମାର୍କର ଗୋଟେ କୋଶ୍ଚିନ୍, ଦେନ୍ ଅର୍ରେ ଗୋଟେ କୋଶ୍ଚିନ୍, ତୁମେ ଦୁଇଟା ଭିତରୁ ଗୋଟେ ଚଏସ୍ କରିବ। ଦେନ୍ ଆଉ ଗୋଟେ 3 ମାର୍କ, ଦେନ୍ ଆଉ ଗୋଟେ 2 ମାର୍କ। ସିଏ 1 ନମ୍ବରରେ ଏମିତି ରହିବ 8 ମାର୍କ, 2 ନମ୍ବରରେ ରହିବ 7 ମାର୍କ, ଯେଉଁଟାକି ତୁମର 4 ଆଉ 3। ଇଏ ହେଲା କେତେ? ଫିଜିକାଲ୍ ସାଇନ୍ସରୁ ଆସିବ 15 ମାର୍କ ଲଙ୍ଗ କୋଶ୍ଚିନ୍। ଦେନ୍ ଆସିବା ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ ମଧ୍ୟ ଏକ ମାର୍କିଆ 25ଟା, ଦେନ୍ ସବଜେକ୍ଟିଭ ପେପର୍ ମଧ୍ୟ ସେମିତି 3 3 2 ଆଉ ରହିଲା 4 3। ଇଏ ରହିଲା ତୁମର 15 ମାର୍କ। ତାହେଲେ ଇଏ ତୁମର କେତେ ହେଲା? 80 ମାର୍କ ହେଇଗଲା। ଦେନ୍ ରହିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କ'ଣ ରହିବ ନା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆଉ ଗୋଟେ କ'ଣ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତାହେଲେ କ'ଣ ନା ତୁମର ଏକ ମାର୍କିଆ 25ଟା ରହିବ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ। ସେଇଥିରୁ ତୁମେ ଜାଣିଛ, ହିଷ୍ଟ୍ରିରୁ 15ଟା ଆସେ, ପଲିଟିକାଲ ସାଇନ୍ସରୁ 10ଟା ଆସିଥାଏ। ତ ସବଜେକ୍ଟିଭ ପେପର କେମିତି ରହିବ ନା ହିଷ୍ଟ୍ରି 10 ମାର୍କସ୍ ରହିବ, ସିଭିକ୍ସ ମାନେ ପଲିଟିକାଲ ସାଇନ୍ସ 5 ମାର୍କ ରହିବ। 4 2 2 8 ମାର୍କ ଆଉ 3 2 2 7 ମାର୍କ। ଇଏ ରହିଲା ତୁମର ସବଜେକ୍ଟିଭ ପେପର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପାଇଁ 15 ମାର୍କ ହେଲା। ଦେନ୍ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରେ କ'ଣ ରହିବ ନା ସେମିତି ଏକ ମାର୍କିଆ 25ଟା ରହିବ। ତାପରେ ଲଙ୍ଗ କୋଶ୍ଚିନ୍ରେ ଆସିବ କ'ଣ 4 2 2, ମାନେ ଇଏ ରହିଲା 8 ମାର୍କ। ଦେନ୍ ଆସିବ 3, 2, 2, 7 ମାର୍କ, 8 7 15 ମାର୍କଟା। ଯଦି କେହି ବି ଚାହଁ ଏ ଫାଇଲ୍ଟି ପାଇବା ପାଇଁ, ତ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ତୁମେ ମୋ ପାଖକୁ ମେସେଜ୍ କରିଦେବ, ଦେନ୍ ମୁଁ ତୁମ ପାଖକୁ ସେଣ୍ଡ କରିଦେବି। ଆଉ ଯଦି ବି କିଛି ବି ଇମ୍ପୋର୍ଟାଣ୍ଟ ତୁମେ ଚାହୁଁଛ, ତୁମେ ମୋତେ ନିଶ୍ଚୟ ଜଣାଅ, ଦେନ୍ ମୁଁ ତୁମକୁ କିଛି ହେଲ୍ପ କରିବାକୁ ଚେଷ୍ଟା କରିବି। ଆଉ ଏଇଥର ଯାହା ବି ପାଟର୍ନ ହେଇଛି, ବହୁତ ସହଜ ପାଟର୍ନ ହେଇଛି, ଏକ୍ଜାମ୍ରେ ବହୁତ ଭଲ ମାର୍କ ରହିବ। ତ ସମସ୍ତେ ବହୁତ ଶୀଘ୍ର ବି ପ୍ରିପେୟାର ହୁଅ, କାରଣ 10th exam ଏଇଟା ତୁମର, ଏଇଟା ଫାଷ୍ଟ ପାହାଚ। ଇଏ ହିଁ ତୁମର ଡିରେକ୍ସନ୍ ବାଛିବ, ତୁମେ ଆଗକୁ କ'ଣ ପଢ଼ିବ। ତ ସମସ୍ତେ ଏକ୍ଜାମ୍ ପାଇଁ ଭଲରେ ପ୍ରିପେୟାର ହୁଅ। ଆଉ ବହୁତ କମ୍ ସମୟ ରହିଲା, ମାସେ ଦେଢ଼ ମାସ। ସେଇ ଦେଢ଼ ମାସ ଯଦି ଉପଯୁକ୍ତ ଷ୍ଟ୍ରାଟେଜି ସହ ତୁମେ ଯଦି ପଢ଼ାପଢ଼ି କରିବ ନା, ତ ବହୁତ ଭଲ ମାର୍କ ରହିବ, ନିଶ୍ଚୟ ଭଲ ମାର୍କ ରହିବ। ପାଟର୍ନ ବି ଭଲ ଅଛି, 20% ସ୍କୁଲ ବି ଦେବ, ତ ଚିନ୍ତା ବି କରିବା କିଛି ଦରକାର ନାହିଁ। ଚିନ୍ତା ଫ୍ରି ହେଇକି ପାଠ ପଢ଼ିବାକୁ ଚେଷ୍ଟା କର, ଏକ୍ଜାମ୍ରେ ମାର୍କ ଭଲ ରହିବ। ତ ଆଜି ଆମେ ଭିଡ଼ିଓକୁ ଏଇଠି ରଖିବା। ଯଦି କିଛି ବି ଡାଉଟ୍ ରୁହେ, ତେବେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କାରଣ ଆସୁଥିବା 10th exam ହଉ, +2 ହଉ କି +3 ଏକ୍ଜାମ୍ର ସମସ୍ତ ଅପଡ଼େଟ୍ ଆମର ଏ ଚ୍ୟାନେଲରେ ପାଇପାରିବେ। ଓକେ, ଦେନ୍ ଭିଡ଼ିଓକୁ ଆଜି ଏଇଠି ରଖୁଛେ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।